ସବୁଠି ବଡ଼ଦିନ ଉତ୍ସାହ। ଆଲୋକମାଳାରେ ଝଟକୁଛି ଗୀର୍ଜାଘର। ଚର୍ଚ୍ଚ ଭିତରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ରାତ୍ରିର ଅନ୍ଧକାର ଭିତରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ତେଣୁ ଖ୍ରୀଷ୍ଟମାସକୁ କେକ୍, ଚକୋଲେଟ୍, ମିଠା ବାଣ୍ଟି ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀ। ବଡ଼ଦିନ ପାଇଁ କଟକ ସହରରେ ସକାଳୁ ସକାଳୁ Roman Catholic Church, Odia Baptist Church ଓ ବିଭିନ୍ନ ସାହିର ଚର୍ଚ୍ଚଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ସାମୂହିକ ପ୍ରାର୍ଥନା ପରେ ପବିତ୍ର ଗୁହାଳକୁ ଯାଇ ଶିଶୁ ଯୀଶୁଙ୍କ ଆଶୀର୍ବାଦ ନେଇଥିଲେ ସଭିଏଁ। କ୍ୟାଣ୍ଡେଲ ଜାଳି ମଦର ମେରିଙ୍କୁ ପ୍ରାର୍ଥନା କରିବା ସହ ପରସ୍ପରକୁ ଜଣାଇଥିଲେ ଖ୍ରୀଷ୍ଟମାସର ଶୁଭେଚ୍ଛା।
ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର, ସେ ମନୁଷ୍ୟ ରୂପ ନେଲେ ଏବଂ ଆମ ସମସ୍ତଙ୍କର ଉଦ୍ଧାର ପାଇଁ ସେ ଆସନ୍ତି ଏବଂ ତାଙ୍କର ଆଗତକୁ ଆମେମାନେ ସମସ୍ତେ ଅତି ଆନନ୍ଦରେ, ଉଲ୍ଲାସରେ ଏବଂ ଖୁସି ମନରେ ତାହାଙ୍କୁ ଆମେମାନେ ସ୍ୱାଗତ କଲୁ। ଶାନ୍ତିର, ପ୍ରେମର, ଆନନ୍ଦର ବାର୍ତ୍ତା ନେଇ ସେ ଆସିଛନ୍ତି, ଯାହାକି ପ୍ରତ୍ୟେକ ମାନବ ଜାତିକୁ ସେ ବାଣ୍ଟିବେ।
ଖ୍ରୀଷ୍ଟମାସ ପାଳିବା ପାଇଁ ଚର୍ଚ୍ଚ ଆସିଲୁ। ଆଜି ଡିସେମ୍ବର 25 ତାରିଖରେ ଯୀଶୁ ବାପା ଜନ୍ମ ହେଇଥିଲେ ବେଥଲେହେମ ନଗରରେ, ତାକୁ ସ୍ମୃତି କରିକି ଆମେ ଆଜି ଚର୍ଚ୍ଚରେ ପାଳନ କରୁଛୁ। ଫ୍ରେଣ୍ଡ ସର୍କଲ ସବୁ, ରିଲେଟିଭ୍ସ, ଫ୍ରେଣ୍ଡ ସବୁ, ଫ୍ୟାମିଲି ସବୁ ମିଶିକି ଖୁସିରେ ଆଜି ମନେଇବୁ।
ଭୁବନେଶ୍ୱର 3 ନମ୍ବର ସତ୍ୟନଗର ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯୀଶୁଙ୍କ ଆଗମନ ପାଇଁ ଚର୍ଚ୍ଚକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଖ୍ରୀଷ୍ଟମାସ ଟ୍ରି, ଷ୍ଟାର, କ୍ୟାଣ୍ଡେଲ ଓ ଲାଇଟ୍ରେ ସଜାଯାଇଛି ଚର୍ଚ୍ଚ। ଶ୍ରଦ୍ଧାଳୁମାନେ କ୍ୟାରୋଲ ଗାଇ ଶିଶୁ ଯୀଶୁଙ୍କ ଆଶୀର୍ବାଦ ନେଇଛନ୍ତି। ପିଲାଙ୍କ ପାଇଁ ସବୁଠାରୁ ଆକର୍ଷଣ ଓ ଉତ୍ସାହ ସାଜିଛନ୍ତି ସାଣ୍ଟା।
ଏଇ ଦିନ ପାଇଁ ଆମେ ବହୁତ ଦିନର ଅପେକ୍ଷା କରିଥିଲୁ ଆଉ ସେଥିପାଇଁ ବହୁତ ଖୁସି ଅଛୁ ଆମେ। ଏଇ ଦିନ ପାଇଁ ବୋଲିକି ଆମେ ଜଗି ରହୁ। ଆଉ କୋଭିଡ଼ ଯେହେତୁ ଲାଷ୍ଟ ଇୟର୍ ହେଇଥିଲା, ହେଇପାରିନଥିଲା ଏଇ ପର୍ବଟା। ଏଇ ଦିନ, ଏଇ ପର୍ବ ପାଇଁ ଆମେ ବହୁତ ଏକ୍ସାଇଟେଡ଼, ବହୁତ ବ୍ଲେସିଂ ଆମ ପାଇଁ ଏ ଦିନ।
2 ବର୍ଷ ଏହି ପର୍ବ ପାଳିତ ହେଇନଥିବା କାରଣରୁ ଲୋକମାନଙ୍କର ଉତ୍ସାହ ବେଶୀ, ସମାଗମ ବେଶୀ, ସବୁକିଛି ବେଶୀ ବେଶୀ ହେଉଛି। ତେଣୁ ଆମେ ନିଶ୍ଚୟ ଆନନ୍ଦିତ ଅଛୁ, ଖୁସିରେ ପାଳନ କରୁଛୁ ଆଉ କରିବା। ଶ୍ରଦ୍ଧାଳୁମାନଙ୍କୁ ଏତିକି ମେସେଜ ଦେବି, ଜନ୍ମ ପର୍ବ ଗୋଟିଏ ମହାନ ପର୍ବ, ଖୁସିର ପର୍ବ, ଆନନ୍ଦ ପର୍ବ, ପ୍ରେମର ପର୍ବ। ସେଇ ଭାବନାରେ ଆଗକୁ ଯିବା, ସମସ୍ତଙ୍କ ମଧ୍ୟରେ ସହିତ ପ୍ରେମ, ଶାନ୍ତି, ଏକତା ରହୁ।
ଫୁଲବାଣୀ କ୍ୟାଥଲିକ୍ ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ଉଜାଗର ରହି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବା ସହ ନାଚ ଗୀତ କରି ବଡ଼ଦିନକୁ ସେଲିବ୍ରେଟ୍ କରିଛନ୍ତି। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଗୀର୍ଜାଘର। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫିରିଙ୍ଗିଆ ଓ ଫୁଲବାଣୀରେ ପୋଲିସ ଏବଂ ରିଜର୍ଭ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ସହ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ବିଶେଷ କରି ଆମେ ବିଶ୍ୱ ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିଛୁ। ପ୍ରଭୁ ଯେ ଶାନ୍ତିର ରାଜା, ସେ ଶାନ୍ତିର ରାଜା ନିକଟରେ ଆମମାନେ ପ୍ରାର୍ଥନା କରିଛୁ, ଯେଭଳି ସମସ୍ତେ ଭାଇଚାରାରେ ବଞ୍ଚିବେ, ସ୍ନେହ ସୌହାର୍ଦ୍ଦ୍ୟରେ ବଞ୍ଚିବେ ଏବଂ ସମସ୍ତଙ୍କ ଯେଭଳି ଶୁଭ ହେବ। ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନେ ଆମମାନଙ୍କୁ ଆଜି ସିକ୍ୟୁରିଟି ବି ପ୍ରଦାନ କରିଛନ୍ତି।
2 ବର୍ଷ ପରେ କୋଭିଡ ଗାଇଡଲାଇନ୍ସରେ ଆମେ ସେଲିବ୍ରେଟ୍ କରୁଥିଲୁ। 2 ବର୍ଷ ପରେ ଏତେ ଭଲସେ ଆମେ ସେଲିବ୍ରେଟ୍ କରୁଛୁ, ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଦିନ ସାରା ଆମେ ସବୁ ଚର୍ଚ୍ଚ ସଜାସଜିରେ ଚାଲିଗଲା ଦିନ। ଦେନ୍ ଏବେ ନାଇଟ୍ ମାସ୍ ଥିଲା। ନାଇଟ୍ ମାସ୍ ପରେ ଏବେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଡ୍ୟାନ୍ସ, ଗୀତ, ଦେନ୍ କେକ୍ କଟିଂ ହେଲା, ସାନ୍ତାକ୍ଲୋଜ୍ ଆସିଲେ, ସବୁ ଏଇ ଟାଇପ୍ର ଆମେ ସେଲିବ୍ରେଟ୍ କଲୁ।
ଖ୍ରୀଷ୍ଟିଆନ ଭାଇଭଉଣୀଙ୍କ ଘରେ ବଡ଼ଦିନ ପାଇଁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ସ୍ୱାଇଁ ଓ ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।